ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅକ୍ଷୟ ତୃତୀୟା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖାସ ଅଟେ, କାହିଁକି ନା ଆପଣଙ୍କ ଜୀବନରେ ଅକ୍ଷୟ ତୃତୀୟା ପରଠାରୁ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, କ'ଣ ସବୁ ସୁଖ ସୁବିଧା ପ୍ରଦାନ ହେଉଛି, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ତିନୋଟି ବଡ଼ ବଡ଼ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଗୁରୁ ବୃହସ୍ପତି, କେତୁ ଏବଂ ରାହୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ତ ସେମାନେ ରାଶି ପରିବର୍ତ୍ତନ କରିବା ଫଳରେ ଆପଣଙ୍କ ଜୀବନରେ କିଛି ନା କିଛି ପ୍ରଭାବ ପଡ଼ିବା ପାଇଁ ଯାଉଛି, ଯାହାକି ଆପଣଙ୍କର ପୂର୍ବରୁ ଯେଉଁ ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ପାଠପଢ଼ାରେ କିଛି ଅଶାନ୍ତି ହେଉଥିଲା, ପାଠପଢ଼ା ମନ ରହୁନଥିଲା, ପ୍ରେମ ଜୀବନରେ ଅଶାନ୍ତି ଲାଗି ରହିଥିଲା, ବୈବାହିକ ଜୀବନରେ କିଛି ସମସ୍ୟା ଦେଇକି ଗତି କରୁଥିଲେ, କିମ୍ବା ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହୋଇପାରୁନଥିଲା, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହିଥିଲା, ଆପଣଙ୍କୁ କୌଣସି ମାତ୍ରାରେ ଚାକିରି ମିଳୁନଥିଲା, କୌଣସି ନା କୌଣସି କଳାହ ଆପଣଙ୍କ ପରିବାରରେ ଖେଳି ଯାଇଥିଲା, କିମ୍ବା ଆପଣଙ୍କୁ କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ତ ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ହେବାକୁ ଯାଉଛି। ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଆପଣଙ୍କର ଭଲ ଏବଂ ଖରାପ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତ ସେସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏବଂ ଏଇ ଅକ୍ଷୟ ତୃତୀୟା ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେଇ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏବଂ ନବଗ୍ରହଙ୍କର ସ୍ଥିତି ଏ ମାସରେ କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ। ଏବଂ ଆପଣଙ୍କର କ'ଣ ସବୁ ସୁଖ ସୁବିଧା, କ'ଣ ପରିବର୍ତ୍ତନ, କ'ଣ ସବୁ ଘଟିବ ଆପଣଙ୍କ ଜୀବନରେ, ସେଇ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା କି ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କୁ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେଉଛି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଶୁକ୍ର, ବୁଧ, ଶନି ଏବଂ ରାହୁ ଚାରୋଟି ଗ୍ରହ ଅବସ୍ଥାନ କରିଛନ୍ତି। ଆଉ ରାହୁଙ୍କର ରାଶି ପରିବର୍ତ୍ତନ ହେବ। ରାହୁ ଦଶମ ଗୃହରୁ ବାହାରିକି ନବମ ଗୃହକୁ ଆସିଯିବେ। କେତୁ ମଧ୍ୟ ଚତୁର୍ଥ ଗୃହରେ ଅଛନ୍ତି, ତୃତୀୟ ଗୃହକୁ ଆସିଯିବେ। ଆଉ ଏକାଦଶ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗୃହରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ, ଯାହାକି ପ୍ରଥମ ଗୃହକୁ ଚାଲିଯିବେ 15 ମେ 2025 ପରେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ, ମାନେ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ଶନି, ରାହୁ, ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି। ଆଉ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, ସେ ଠିକ୍ଠାକ୍ ଅଛନ୍ତି, ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କ କଥା ଆଲୋଚନା କଲେ, ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ନାହିଁ କିମ୍ବା ଢେୟା ମଧ୍ୟ ଚାଲି ନାହିଁ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ସେମିତି କିଛି ବଡ଼ ସମସ୍ୟା ନାହିଁ କି ଛୋଟ ବି ସେମିତି ସମସ୍ୟା ନାହିଁ। କିନ୍ତୁ ଆପଣଙ୍କର ଟିକେ ମୁଣ୍ଡ ବ୍ୟଥା ହୋଇପାରେ, ଜଏଣ୍ଟ ପେନ୍ ମଧ୍ୟ ହୋଇପାରେ, ବାକି ବଡ଼ ସମସ୍ୟା ନାହିଁ। ଆପଣଙ୍କୁ ଥକା ଟିକେ ଲାଗିପାରେ, ଅଳସୁଆ ଲାଗିପାରେ, କାହିଁକିନା ବୁଧଙ୍କ ସହିତ ରାହୁ ଆଉ ଶନି ଦୁଇ ଜଣ ଯାକ ଅଛନ୍ତି। ତେଣୁ ଆପଣଙ୍କର ଏଇସବୁ ଛୋଟ ମୋଟ ସମସ୍ୟା ଦେଖାଦେଇପାରେ, ତ ସେ ଟେନସନ୍ର କଥା ନୁହଁ। ଆପଣଙ୍କର ଏଇ ମାସକୁ ଦେଖିବାକୁ ଗଲେ ପୁରା ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ। ତ ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ଫୋକସ୍ ରହିବ, କନଫିଡେନ୍ସ ଲେବୁଲ୍ ବହୁତ ବହୁତ ଅଧିକା ରହିବ, ଆତ୍ମବିଶ୍ୱାସ ପାଠରେ ମଧ୍ୟ ଆସିଯିବ, କାହିଁକିନା ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି ଏବଂ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦେଖିବେ। ଖାସ କରିକି 15 ମେ 2025 ପରେ ଗୁରୁ ଯେତେବେଳେ ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ଆସିଯିବେ, ସେତେବେଳେ ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ତ ପଞ୍ଚମ ଦୃଷ୍ଟିରେ ଯେହେତୁ ଦେଖିବେ, ଆପଣଙ୍କର ପାଠପଢ଼ାକୁ ବହୁତ ଭଲ ବନେଇବେ। ତେଣୁ ଆପଣଙ୍କର ଯଦି କୌଣସି ପାଠପଢ଼ାକୁ ନେଇକି ପ୍ଲାନିଂ ମନରେ ଆସୁଛି, ଆଡ଼ମିସନ୍ ରହିଛି କିମ୍ବା ଏକ୍ଜାମ୍ ରହିଛି, ତ 15 ମେ 2025 ପରେ ଯଦି ରହିଛି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ମଙ୍ଗଳ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି। ସେଇଟା କେବେ କେବେ ଆପଣଙ୍କ ମନରେ ଟିକେ କନଫ୍ୟୁଜନ୍ ଦେଖା ଦେଇପାରେ, କାହିଁକିନା ବୁଧଙ୍କ ସହିତ ରାହୁ ମଧ୍ୟ ଅଛନ୍ତି, ଶୁକ୍ରଙ୍କ ସହିତ ରାହୁ ମଧ୍ୟ ଅଛନ୍ତି। ତେଣୁ ମନ ଆପଣଙ୍କର ଟିକେ ଭ୍ରମିତ ହୋଇପାରେ, ଏନ୍ଜାଇଟି ମଧ୍ୟ ଆପଣଙ୍କର ପାଠପଢ଼ାରେ ହେଇପାରେ। କିନ୍ତୁ ଆପଣଙ୍କ ପାଇଁ ଯେଉଁ ପାଠପଢ଼ା ରହିବ, ସେଇଟା ଆପଣ ନିଶ୍ଚିତ କରିକି ହିଁ ଦେଖିବେ। ପାଠପଢ଼ା ବହୁତ ଭଲ ଅଛି, କୌଣସି ସମସ୍ୟା ହେବ ନାହିଁ। ଖାସ କରିକି ବେଶୀ ଭଲ ରହୁଛି ଆପଣଙ୍କର 15 ମେ 2025 ପରେ। ସେତେବେଳେ ଆପଣଙ୍କର ପାଠପଢ଼ା ନେଇକି ଡିସିସନ୍ ହେଉ କିମ୍ବା ଏକ୍ଜାମ୍ ହେଉ କିମ୍ବା ଆଡ଼ମିସନ୍ ହେଉ କିମ୍ବା ଯାହା ବି କିଛି ଚାହୁଁଛନ୍ତି, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ କିଏ? ଶୁକ୍ର। ଶୁକ୍ର ଆପଣଙ୍କର, ସରି, ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ତାଙ୍କ ସହିତ ବୁଧ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ ଯାହା ବି ଦେଖାଦେଉଛି, ଦଶମ ସ୍ଥାନ ହେଉଛି କ'ଣ? କର୍ମକ୍ଷେତ୍ରର ସ୍ଥାନ। ତ କର୍ମକ୍ଷେତ୍ରରେ ଯଦି ଆପଣଙ୍କର ପ୍ରେମ ଜୀବନ ଚାଲିଛି, ମାନେ ପ୍ରେମ ଆପଣ କାହାକୁ କରୁଛନ୍ତି ନିଜର ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ, ତ ସେଇଟା ବହୁତ ଭଲ ଦେଖାଦେଉଛି। ଯେଉଁମାନଙ୍କର ପ୍ରେମ ନାହିଁ, ତ ଚାକିରି ଯେଉଁଠି ଆପଣ କରୁଛନ୍ତି, ଯେଉଁଠି ପଢ଼ିବା ପାଇଁ ଯାଉଛନ୍ତି, ଟ୍ୟୁସନ୍ ହେଉ କିମ୍ବା କଲେଜରେ ହେଉ କିମ୍ବା କେଉଁଠି ନା କେଉଁଠି ଆପଣ ଯଦି କାମ କରୁଛନ୍ତି, ତ ସେଇଠି ଆପଣଙ୍କର ସମ୍ପର୍କ ବଢ଼ିବାର ଦେଖାଦେଉଛି। କାହିଁକିନା ଏଠି ଶୁକ୍ର ଏବଂ ବୁଧ ଦୁଇ ଜଣ ଭଲ ଗ୍ରହ, ଶୁଭ ଗ୍ରହ ଦଶମ ସ୍ଥାନରେ ଅଛନ୍ତି, କର୍ମକ୍ଷେତ୍ର ସ୍ଥାନରେ ଅଛନ୍ତି, କ୍ୟାରିୟର ସ୍ଥାନରେ। ତେଣୁ ଏଇ ମାସରେ ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ଦେଖାଦେଉଛି। କିନ୍ତୁ ରାହୁଙ୍କ ସହିତ ଯେହେତୁ ଶନି ବି ଅଛନ୍ତି, ଏକା ସହ ରହିଛନ୍ତି 18 ମେ 2025 ପର୍ଯ୍ୟନ୍ତ, ଶ୍ରାପିତ ଦୋଷ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କୁ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ କି ଛୋଟ କଥାକୁ ନେଇକି ଆପଣ ବଡ଼ ନ କରିଦିଅନ୍ତୁ କିମ୍ବା ଝଗଡ଼ାଝାଣ୍ଟି ନ ହେଇଯାଉ। ତ ଗୋଟେ କଥାକୁ ନେଇକି ବାରମ୍ବାର ଆପଣ ରିପିଟ୍ ନ କରନ୍ତୁ। ଆଉ ବୁଧ, ଶୁକ୍ର ଏବଂ ରାହୁଙ୍କ ସହିତ ଶନି ଯେହେତୁ ଏକା ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କର ପ୍ରେମ ଜୀବନରେ ଟିକେ କନଫ୍ୟୁଜନ୍ ନ ଆସୁ, ସନ୍ଦେହ ନ ବଢ଼ିଯାଉ, ଡାଉଟ୍ ନ ବଢ଼ିଯାଉ କିମ୍ବା ବାରମ୍ବାର ଗୋଟିଏ କଥାକୁ ନେଇକି କଳି ଝଗଡ଼ା ନ ହଉ, ସେଇଟା ଟିକେ ଧ୍ୟାନ ଦେବାକୁ ପଡ଼ିବ। ବାକି ଆପଣଙ୍କର ପ୍ରେମ ଜୀବନ ଠିକ୍ଠାକ୍ ଅଛି, କିଛି ଖରାପ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦୀର୍ଘ ଦିନ ହେଲାଣି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ମାନେ ଗୋଟିଏ ବର୍ଷ ହେଲାଣି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ କୁଣ୍ଡଳୀରେ ଦ୍ୱାଦଶ ଗୃହକୁ ଖରାପ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଯେହେତୁ ସପ୍ତମର ସ୍ୱାମୀ ହେଇକି ଆପଣଙ୍କର ଦ୍ୱାଦଶରେ ରହିଛନ୍ତି, ତ ଜୀବନସାଥୀଙ୍କର ନିଶ୍ଚିତ ଗୋଟିଏ ବର୍ଷ ହେଲାଣି ଯେହେତୁ ରହିଛନ୍ତି, ଜୀବନସାଥୀଙ୍କର ଶରୀରରେ କିଛି ନା କିଛି ସମସ୍ୟା ଦେଖାଦେଇଥିବ ଏ ଗୋଟିଏ ବର୍ଷ ଭିତରେ, ଯେହେତୁ ଗୁରୁ ବୃହସ୍ପତି ଦ୍ୱାଦଶରେ ଅଛନ୍ତି। ତ ନିଶ୍ଚିତ ଟିକେ କମେଣ୍ଟ କରିକି ଜଣାଇବେ, ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ହେଇଛି କି ନାହିଁ, କି ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ଅଶାନ୍ତି ଦେଖାଯାଇଛି କି ନାହିଁ। ତ ଗୁରୁ ବୃହସ୍ପତି ଯେତେବେଳେ ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ଆସିବେ, ମାନେ ଶୁକ୍ରଙ୍କର ରାଶିକୁ ଆସିବେ, ଶତ୍ରୁର ରାଶିରେ ଆସିବେ 15 ମେ 2025 ପରେ, ତ କିଛି ନା କିଛି ପରିବର୍ତ୍ତନ ନେଇକି ଆସିବେ। ତ ପ୍ରଥମ ଗୃହକୁ ଆସିବେ ମାନେ ଆପଣଙ୍କର ଜୀବନସାଥୀଙ୍କର ଶରୀର ଯାହା ଅପଡାଉନ୍ ଥିଲା, ମୁଡ୍ ନେଚର ଯେଉଁ ଚେଞ୍ଜ ହେଇଯାଉଥିଲା, ବୈବାହିକ ଜୀବନରେ କନଫ୍ୟୁଜନ୍ ଥିଲା, ସମସ୍ୟା ରହିଥିଲା, ସେସବୁକୁ ସମାପ୍ତ ନିଶ୍ଚିତ କରିବେ। ଯେତେବେଳେ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିବେ, ଆପଣଙ୍କର ବୈବାହିକ ଜୀବନକୁ ଭଲ ବନେଇବେ। ଆଗରୁ ଯେମିତି ଆପଣଙ୍କର ଖରାପରେ ଚାଲିଥିଲା କିମ୍ବା ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଥିଲା କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ଥିଲା, ସେସବୁରେ ମଧ୍ୟ ଉନ୍ନତି ଦେଖାଦେବ। ତ କେମିତି ଆଗକୁ ମାନେ ବୈବାହିକ ଜୀବନଟି ଭଲ ଚାଲିବ, ସେଇଟା ଆପଣ ଭାବିବେ ଏବଂ ଗୁରୁ ବୃହସ୍ପତି ଆପଣଙ୍କର ବୈବାହିକ ଜୀବନକୁ ଭଲ ହିଁ ବନେଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଯେହେତୁ ଦଶମ ସ୍ଥାନକୁ ଆସିଯାଇଛନ୍ତି, ଯେଉଁ 29 ମାର୍ଚ୍ଚ 2025 ପରେ ଯେଉଁ ଶନିଙ୍କର ବଡ଼ ପରିବର୍ତ୍ତନ ହେଇଛି, ତ ଆପଣଙ୍କ ରାଶିରେ ଶନିଙ୍କର ଢିଆ ନାହିଁ କିମ୍ବା ଶନିଙ୍କ ସାଢ଼େ ସାତି ମଧ୍ୟ ଚାଲୁନାହିଁ। କିନ୍ତୁ ଶନି ଯେହେତୁ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ହାର୍ଡ଼ୱାର୍କ କରାଇବା ପାଇଁ ପଡ଼ିବ। ମାନେ ଆପଣଙ୍କୁ ଶନି ଜମା ବି ଖାଲିଟାରେ ବସେଇବେ ନାହିଁ। ଭାଗ୍ୟ।
ତ ସାଥ ଦେବ, କିନ୍ତୁ ଶନି ଆପଣଙ୍କୁ ବହୁତ ଖଟାଇବେ, ପରିଶ୍ରମ ମଧ୍ୟ କରାଇବେ। ଆଉ ରାହୁଙ୍କ ସହିତ ଶନି ଯେହେତୁ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି, କିନ୍ତୁ ନବମ ଗୃହକୁ ଆସିଯିବେ ଦୀର୍ଘ 18 ବର୍ଷ ପରେ। 18 ମେ 2025 ପରେ ରାହୁ ଆପଣଙ୍କର ନବମ ଗୃହକୁ ଆସିବେ, ତ ଭାଗ୍ୟ ସ୍ଥାନକୁ ଆସିବେ। ତ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟ ଟିକେ ଡେରି ହେବ, କିନ୍ତୁ କାମଟି ହେଇଯିବ। ତ ଗୋଟିଏ କଥା ମନେ ରଖନ୍ତୁ, ରାହୁ ଯେହେତୁ ନବମ ସ୍ଥାନକୁ ଆସିଯିବେ 18 ମେ 2025 ପରେ, ଆପଣ କୌଣସି କାର୍ଯ୍ୟକୁ ନେଇକି ତରତର ଜମା ବି ହୁଅନ୍ତୁ ନାହିଁ। ଆପଣଙ୍କର ଡେରି ହେଉ କାମଟି ଚଳିଯିବ, କିନ୍ତୁ ତରତର ହେଇକି ଯଦି କରିବେ, ଆପଣଙ୍କର କାମ ପୁରା ବିଗିଡ଼ିଯିବ। ତେଣୁ ଭାବି ଚିନ୍ତିକି ପ୍ଲାନିଂ କରିକି ଆପଣ କାମଟି କରନ୍ତୁ। ଟାଇମ୍ ଲାଗୁ ପଛକେ ଆପଣଙ୍କର ଭଲ ସଫଳତା ପ୍ରାପ୍ତ ହେବ। ତ ରାହୁ ନବମ ଗୃହରେ ଅଛନ୍ତି ମାନେ ଜନ୍ମକୁଣ୍ଡଳୀରେ ଯଦି ଆପଣଙ୍କର ନବମ ଗୃହରେ ରାହୁ ରହିଛନ୍ତି, ତ ଯାହା ବି ଦେଖାଦେଉଛି ପିତୃଦୋଷ ମଧ୍ୟ ବନେଇଥାନ୍ତି। ତ ରାହୁ ଏଠି ଯେହେତୁ ନବମ ସ୍ଥାନରେ ଅଛନ୍ତି, ଆପଣ ସବୁ ଛୋଟ ଛୁଆଙ୍କୁ ହଉ, ବୃଦ୍ଧା ବୃଦ୍ଧିମାନଙ୍କୁ ହଉ, ତାଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ଲୋକଙ୍କର ମାନେ ହେଲ୍ପ କରନ୍ତୁ, ତାଙ୍କର ସାହାଯ୍ୟ ସହଯୋଗ କରନ୍ତୁ, ତ ଦେଖିବେ ଭଲ ହେବ। କିନ୍ତୁ ରାହୁ ନବମ ଗୃହରେ ରହିକି ଆପଣଙ୍କୁ ହଠାତ୍ ଯେଉଁ ସମସ୍ୟା ଦେଇପାରନ୍ତି, ଅଡ଼ଚନ ଦେଇପାରନ୍ତି। ତାପରେ କାମ ଆପଣଙ୍କର କରିବେ, କିନ୍ତୁ ଭାବି ଚିନ୍ତିକି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଖାସ କରିକି 18 ମେ 2025 ପର୍ଯ୍ୟନ୍ତ ଆପଣଙ୍କର ଏମିତି ହିଁ ଦେଖାଦେଉଛି। ତେଣୁ ଆପଣଙ୍କର ଯଦି ସେୟାର ମାର୍କେଟରେ କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ ବଡ଼ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ 18 ମେ 2025 ପରେ କଲେ କିଛି ନା କିଛି ଭଲ ଆପଣଙ୍କର ଦେଖାଦେଉଛି। ବାକି ତରତର ହେଇକି କରନ୍ତୁ ନାହିଁ, ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଯେହେତୁ ଆପଣଙ୍କର ଦଶମ ସ୍ଥାନରେ ରାହୁ, ଶନି, ଶୁକ୍ର, ବୁଧ ଅବସ୍ଥାନ କରିଛନ୍ତି, ଯାହା ବି ଦେଖାଦେଉଛି 2.5 ବର୍ଷ ହେଲାଣି, ସରି, 1.5 ବର୍ଷ ହେଲାଣି ଆପଣଙ୍କର କ୍ୟାରିୟରରେ କିଛି ନା କିଛି ପରିବର୍ତ୍ତନ ଆଣିଥିବେ ରାହୁ। ତ ଆପଣଙ୍କର ନିଶ୍ଚିତ କମେଣ୍ଟ କରିକି କହିବେ କି ଆପଣଙ୍କର ଚାକିରିରେ କିଛି ନା କିଛି 1.5 ବର୍ଷ ଭିତରେ ଚାକିରି ଚେଞ୍ଜ କରିଦେଇଥିବେ କିମ୍ବା ଯେଉଁଠି ରହୁଛନ୍ତି ସ୍ଥାନ ପରିବର୍ତ୍ତନ କରିଥିବେ, କିଛି ନା କିଛି ନିଶ୍ଚିତ ଆପଣ ପରିବର୍ତ୍ତନ ଦେଇଥିବେ, ଶନି ଆଉ ରାହୁ ଦେଇଥିବେ। ତ ଶନି ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ବି ତାଙ୍କ ସହିତ ଅଛନ୍ତି, ଉଚ୍ଚରେ ଅବସ୍ଥାନ କରିଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ତା ସହିତ ଶୁକ୍ର ଯେହେତୁ ଉଚ୍ଚ ସ୍ଥାନରେ ଅଛନ୍ତି ଦଶମ ସ୍ଥାନରେ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ମଧ୍ୟ ବହୁତ ଭଲ ବନେଇବେ। ତା ସହିତ ଶନି ଅଛନ୍ତି, ଆପଣଙ୍କୁ ପରିଶ୍ରମୀ କରାଇବେ, ହାର୍ଡ଼ୱାର୍କ କରାଇବେ, ଏନ୍ଜାଇଟି ଆପଣଙ୍କର ଜମା ବି ହେବ ନାହିଁ, କାମକୁ ନେଇକି ଆପଣ ଜମା ବି ଡରିବେ ନାହିଁ, ପରିଶ୍ରମୀ ତ ଆପଣଙ୍କୁ ବନେଇବେ। ତେଣୁ ଆପଣ ପରିଶ୍ରମ କରିବେ ଏବଂ ପ୍ରୟାସ କରିବେ, କାମକୁ ପୁରା କରିବେ, କାହିଁକିନା ଦଶମ ଘରର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ପ୍ରଥମ ଗୃହକୁ ଆସିଯିବେ 15 ମେ 2025 ପରେ। ତେଣୁ କାମରେ ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା, ମୁଡ୍ ଅଫ୍ ହେଇଯାଉଥିଲା, ଆପଣଙ୍କର କାମରେ ମନ ଲାଗୁନଥିଲା, ସାଟିସ୍ଫାଏ ଆପଣଙ୍କୁ ଅଶାନ୍ତି ଲାଗୁଥିଲା, ଅନସାଟିସ୍ଫାକ୍ସନ୍ ଲାଗୁଥିଲା ଆପଣଙ୍କ କାମରେ, ତ ଆପଣଙ୍କ ମନ ଶାନ୍ତ ହେବ, କାମର ଆପଣଙ୍କର କାମ ପାଖକୁ ଆସିବ ଏବଂ ଆପଣ କାମ କରିବେ। 15 ମେ 2025 ପରେ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିକି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେବେ କାମରେ। ତ ଆପଣଙ୍କର 15 ମେ 2025 ପରେ ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ହେଇଯିବ, କାମ କରିବାର ତରିକା ବଦଳିଯିବ, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି, କିନ୍ତୁ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ। ତା ସହିତ ସୂର୍ଯ୍ୟ ଆପଣଙ୍କର ଉଚ୍ଚରେ ଯେହେତୁ ଅବସ୍ଥାନ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଯେଉଁମାନେ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ସେମାନଙ୍କ ପାଇଁ ବେଶୀ ଭଲ ରହିଛି, କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଏଇଟା ମଧ୍ୟ ଭଲ ରହିଛି। ଗୁରୁ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ଜ୍ଞାନ ଦେବେ, ମ୍ୟାଚୁରିଟି ମଧ୍ୟ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ଅଛନ୍ତି, ତ ଖର୍ଚ୍ଚ ଆପଣଙ୍କର ଟିକେ ରହିଛି। ତା ସହିତ ବୁଧ ହେଉଛନ୍ତି ବିଜନେସ୍ର କାରକ, ବୁଧ ଦଶମ ସ୍ଥାନରେ ଅଛନ୍ତି, ଶୁକ୍ର ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ବିଜନେସ୍ ଆପଣ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିପାରନ୍ତି, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ କରିପାରନ୍ତି, କାହିଁକିନା 15 ମେ 2025 ପରେ ଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେବ, ପ୍ରଥମ ସ୍ଥାନକୁ ଆସିଯିବେ ଏବଂ ଆପଣଙ୍କର ଏଇ ମାସଟି ବିଜନେସ୍କୁ ନେଇକି ସର୍ବଶ୍ରେଷ୍ଠ ମାସଟି ରହିବ। ତ ବିଜନେସ୍ରେ ଗ୍ରୋଥ୍ ହେବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ଯାହା କିଛି ଚାହୁଁଛନ୍ତି ବିଜନେସ୍କୁ ନେଇକି ସେଇଟା ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ଏବେ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କୁ ରାହୁ ଯେହେତୁ ହଇରାଣ କରିଛନ୍ତି, ତ ରାହୁଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ଗାଈ ଗୋରୁଙ୍କୁ ଦେଖିକି ଦାନା ପାଣି ଦିଅନ୍ତୁ, ପକ୍ଷୀଙ୍କୁ ବିଶେଷ ଭାବରେ ଦାନା ପାଣି ଦିଅନ୍ତୁ। ତା ସହିତ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ସକାଳୁ ଜପ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ପାରିବେ ହନୁମାନ ଚାଳିଶା ମଧ୍ୟ ଘରେ ସବୁଦିନ ସନ୍ଧ୍ୟାବେଳେ ସକାଳେ ଟିକେ ପ୍ରାର୍ଥନା କରନ୍ତୁ।